ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ତ ଇଟା ମୁଇଁ ଗାଧେଇ ପାଧେଇ କରି ଆସିଲି ନା, ଆରୁ କବାର୍ କାମ୍ କେତେଟା ସରାଲି ନା, ଆରୁ ଅଂଶିକା ଶୁଇଛେ ମଜା ସେ। ସେ ଶୁଇଲା ପରେ ଯାଇକରି ମୁଇଁ ଇଟା ଭିଡ଼ିଓ ଟିକେ ସୁଟ୍ କରୁଛେଁ। ଆର୍ ଏବେ 10 ବାଜିଗଲା ନା, ହେଲେ ଗାଧେଇ କରି ତ ଖୁବ୍ ବେଲେ ଆସ୍ନି, ହେଲେ ତାକେ ଶୁଆଲା ପରେ ଯାଇକରି ମୁଇଁ କାମ୍ ଟିକେ କର୍ସି। ତ ମୁଇଁ ଏବେ ଯାଉଛେଁ ଭାଜି ଶାଗ୍ ବାଛବାର୍ ଲାଗି, ଆର୍ ଆଜି ଭାଜି ଶାଗ୍ ରାନ୍ଧମି। ତ ଚାଲ ବାଛମା, ଆରୁ ବାଛଲା ସାଙ୍ଗେ ସାଙ୍ଗେ ଟିକେ କଥା ହେମା। ଆର୍ କିଛି ଶାଗ୍ ତୁନ୍ ତ ହେନି, ସବୁଦିନ ସବୁଦିନ ଖାଲି ଭାଜି ଶାଗ୍ ହେଇଯାଉଛେ ଆମ ଘରେ। ତ ଚାଲ ବାଛି ପକାମା, ଜାଣା ହେଇଛେ ତ ସେଟା ରାନ୍ଧବାକେ ପଡ଼ବା ଆରୁ। ତ ମୁଇଁ ବାଛୁଛେ ଏଟା ଭାଜି ଶାଗ୍, ଆର ଭାଜି ଶାଗ୍ ପୁରା ମଲା ବାଗି ହେଇଗଲା ନା। ରାତିରେ ପାଏନ୍ ମାନେ କପଡ଼ା ଦେଇଥିନି, ତାପରେ ପାଏନ୍ ଟିକେ ଛିରଛିରେଇ ଦେଇଥିନି ପୁରା ତାଜା ରହେବା ବୋଲିକରି। ହେଲେ ରାତି ଯେତେ ଧୁକା କଲା ଯେ ସେ କପଡ଼ା ଗୁଟେ ଦେଇଥିନି ଢାକି, ତ ସେଟା ଉଡ଼େଇ ନେଇଗଲା। ତ ସେଥିର୍ ଲାଗି ପୁରା ଶାଗ୍ଟା ପୁରା ମରମରା ହେଇଯାଇଛେ, ପୁରା ଜୀବନ୍ ନାଇଁ ଥିଲା ବାଗି। ଆର୍ ସେ ଶାଗ୍କେ ବାଛବାର୍ ଲାଗି ତ ପୁରା ମତେ ମନ୍ ଏଖା ନାଇଁ ଲାଗ୍ବାର୍, ଫେର୍ ବି ମନ୍କେ ମାରିକରି ବାଛବାକେ ପଡୁଛେ। ସବୁଦିନ ପୁରା ଭାଜି ଶାଗ୍ ଖାଇ ଖାଇ କରି, ଖାଇ ଖାଇ କରି ବୋର୍ ଲାଗିଗଲା ନା। ଆର୍ ସବୁଦିନ କିନି ମାଂସ ବି ହଉ କି ଶାଗ୍ ବି ହଉ, ଦିନାର୍ ଦିନ ଦିନାର୍ ଦିନ ଖାଇଲେ କିନି ପୁରା ବୋର୍ ଲାଗିଯାଏସି। ତ ଆପଣମାନକେ ବୋର୍ ଲାଗ୍ସି କି ନାଇଁ ଯେ, ମତେ ତ ବୋର୍ ଲାଗିଯାଏସି। ମାଂସ ହେଲେ ବି କିନି 2-3 ଦିନ ଏକା ସାଙ୍ଗେ ଖାଇଲେ ମତେ ବୋର୍ ଲାଗିଯାଏସି। ଶାଗ୍ ହଉ, ଡାଲ୍ ହଉ, ଯେନ୍ଟା ବି ହେଇଥାଉ, ମତେ କିନି ଡେଲି ଡେଲି ଖାଇଲେ ପୁରା ବୋର୍ ଲାଗିଯାଏସି। ତ ଇନ ଆୟୁ ଆରୁ ଦେବ୍ କରି ଖାଉଛନ୍ ଭଏସ୍ ଓଭର୍ ଦେଲା ବେଲକେ, ତ ଟିକେ ଆବାଜ ବି ଆସିପାରେ, ତ ଇଗ୍ନୋର କରିଦେବେ ପ୍ଲିଜ୍ ମୋର୍ ଲାଗି। ତ ଦେବ୍ ଦେଖିକରି ହସୁଛନ୍, ଇଟା ମୁଇଁ କେତେ ପ୍ୟାର୍ ସେ ପ୍ଲିଜ୍ କହୁଛେଁ କିନି, ତ ସେଥିର୍ଲାଗି ଦେବ୍ ଦେଖି ଦେଖି ହସୁଛନ୍ ମତେ। ତ ଭାଜି ଶାଗ୍ ବାଛମି, ଆରୁ ଆଜି କିନି ମୁଇଁ ଭାଜି ଶାଗ୍ ଆରୁ ସୋୟାବିନ୍ ବଡ଼ି ରାନ୍ଧମି। ଆର୍ ଏକ୍ଚୁଆଲି ଆମେ କିନି 6 ମାସ୍ ହେଇ ବି ଯାଇଥିବା ନା, ଆରୁ ନେଇ ଖାଇଥାଇ ସୋୟାବିନ୍ ବଡ଼ି। ତ ଆଏଜ୍ କିନି କିଛି ଶାଗ୍ ତୁନ୍ ଥାଇର୍ ନାଇଁ, ଆର୍ ଆୟୁ ତ ଡାଲ୍ ଶାଗ୍କେ ଖାଏ ନାଇଁ, ସେଥିର୍ ଲାଗି କିନି ସେ ସୋୟାବିନ୍ ବଡ଼ି କିଣି ଆନିଛେ, ତ ସେଟା ବି ଭାଜ୍ମି, ଆର୍ ଭାଜି ଶାଗ୍ ଆରୁ ପଖାଲ୍। ଆରୁ ଏତେ ଏଖା ରାନ୍ଧସି ମୁଇଁ, ବେଶୀ ଶାଗ୍ ତୁନ୍ ନାଇଁ ରାନ୍ଧେ, ସତ୍ କଥା। ଆଗ ରାନ୍ଧୁଥିନି ଯେତେବେଲେ ମାନେ ମୁଇଁ ଖାଇ ପାରୁଥିନି ସେତେବେଲେ, ଆରୁ ଯଦି ରାନ୍ଧଲେ କିନି ଦେବ୍ ଟିକେ ଟିକେ ଖାଏବେ, ଫେର୍ ମତେ ଏଖା ସବୁ ଶାଗ୍ ତୁନ୍ ଖୁଆବେ। ତ ହେଥିର୍ ଲାଗି କିନି ମୁଇଁ ଏବେ କମ୍ ଏଖା ରାନ୍ଧସି, ଜାଣା ବି ହଉ ଟିକେ ରଚେ। ତ ମୁଇଁ ଇଟାକେ ପହଲା ବାଛି ବୁଛା ପକାସି, ତାପରେ ଆଗକେ କଥା ହଉଛେଁ, କାଣା ସବୁ କରୁଛେଁ ସବୁ। ଆର୍ ଆପଣମାନଙ୍କୁ ମୋର୍ କଥା କେନ୍ତା ଲାଗ୍ସି ଟିକେ କମେଣ୍ଟରେ ବତାବେ କିନି। ତ ମୁଇଁ ବାଛି ସାରସି ସବୁ। ତ ବଛା ବୁଛି ଭିତରେ କିନି ଅନ୍ଧାନଟା ଆସିଯାଇଥିଲା ନା, ତ ମୁଇଁ ଇଟା ଚଉଲ୍ ଚୁଲା ଟିକେ ଲଗେଇ ଦେସି। ଆରୁ ଏବେ କିନି ସେ ନୂଆ ଚଉଲ୍ ମିଲିଛି କିନି, ତ ସେଟା ରାନ୍ଧୁଛେଁ, ସେଥିର୍ଲାଗି ସେଟା ବିଲି ଯାଉଛେ। ତ ପହେଲା ଅନ୍ଧାନକେ ବସଉଛେଁ, ତାପରେ ଯାଇକରି ଅନ୍ଧାନ ପାନି ଡବକିଲା ପରେ ଯାଇକରି ଚଉଲ୍ ଲଗଉଛେଁ। ତ ବେଲେ କିନି ସେ ଅଲୁଆ ଚଉଲ୍ ବାଗି ହେଇଯାଉଛି ଯେନ୍ତା କରି ରାନ୍ଧଲେ ବି, ତ ସେଥିର୍ଲାଗି କିନି ପହେଲା ଅନ୍ଧାନ ବସେଇ ଦଉଛେଁ। ଅନ୍ଧାନ ପାନି ଡବକିଲା ପରେ ଯାଇକରି ଭାତ୍ ରାନ୍ଧୁଛେଁ। ଆର୍ ତଲେ କିନି ପୁରା ବସି ଯାଉଛେ, ସେ ଚଉଲ୍କେ ଘାଣ୍ଟୁଥିଲେ ଯାଇକରି ଡବକୁଛେ, ଆର୍ ନାଇଁ ହେଲେ ଭଲ୍ ହଉଛେ ଭାତ୍, ନାଇଁ ହେଲେ ଭଲ୍ ନାଇଁ ହେବାର୍। ତ ମୁଇଁ ଏନ୍ତି କରି ରାନ୍ଧୁଛେଁ ଏବେ ଇ ନୂଆ ଚଉଲ୍ ମିଲ୍ଲା ଦିନୁ। ଆର୍ ଆମେ କିନି ସେ ଯେନ୍ ଖେତ୍ କମାସୁଁ ହେଲେ ସେନ ଉଷୁନା ଚଉଲ୍ କିନି ଭଲ୍ ନାଇଁ ଲାଗେ, ମାନେ ଡିଲର୍ ଚଉଲ୍, ଘିନୁଆ ଚଉଲ୍ ଖାଇ ଖାଇ କିନି ଅଭ୍ୟାସ୍ ହେଇଗଲା ନା, ତ ସେଥିର୍ଲାଗି କିନି ଭଲ୍ ନାଇଁ ଲାଗ୍ବାର୍ ନା। ଆରୁ ସେଟା ବେଲେ କେନ୍ତା ସିଠା ଗୁଟେ ଲାଗ୍ସି, ମତେ ତ ବିଲକୁଲ୍ ବି ଭଲ୍ ନାଇଁ ଲାଗେ, ଆର୍ ଦେବ୍ ବି ଭଲ୍ ନାଇଁ ଲାଗେ। ତ ସେଟା ମୁଇଁ ଚଉଲ୍ ଲଗେଇଦେନି। ତାପରେ ଇଟା ଯେନ୍ ଭାଜି ଶାଗ୍ ବାଛିଥିନି ନି, ସେ ଜାଗାକେ ଟିକେ ସଫା କରି ଦଉଛେଁ। ଆରୁ ବେଲେ ଜାଣା ବି କରିଥିଲେ କିନି କେଚରା ଜବଡ଼ା ହେଇଯାଏସି, ତ ସେଟାକେ ବନ୍ଧାବାକେ ପଡ଼ବା। ତ ନାଇଁ ବନ୍ଧାଲେ କିନି ଲୋକ୍ ଗୁଟେ ଆସିଗଲେ ଘର୍ କେଁ ବୋଲବେ, ଇ ଘର୍ ମା କେନ୍ତା କରି ପକେଇଛନ୍ ବୋଲବେ କିନି। ତ ହେଥିର୍ ଲାଗି କିନି ଯେତେବେଲେଟା ହେତେବେଲେ ମୁଇଁ ଟିକେ କେଚରା ଜବଡ଼ାକେ ସଫା କରିଦେସି। ତାପରେ କିନି ଇଟା ମୁଇଁ ଯାଉଛେଁ ଭାଜି ଶାଗ୍କେ ଚୁଆଁ ଶାଲ୍କେ ଧୁଇ, ଆର୍ ଘରେ ଧୁଇଲେ ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ବାଲ୍ଟିନେ ପାଏନ୍ରେ କିନି ଖଲଖଲେ ଖଲଖଲେ ଧୁଇଲେ ଯାଇକରି ମତେ ଭଲ୍ ଲାଗ୍ସି। ତ ସେ ସାଙ୍ଗେ ମୁଇଁ ପାତଲ୍ଘଣ୍ଟା ଦୁଇଟା ବି ଧୁଇ ଆନ୍ମି। ତ ବାହାରେ ଯେନ୍ ପ୍ରକାରେ ଖରା କରୁଛେ କିନି, ପୁରା ମାନେ ମୁହଁ ଜଲିଗଲା ବାଗି ଲାଗୁଛେ। ଆରୁ ଘରୁ ବାହାରିଲେ କିନି ପୁରା ମୁହଁ ଜଲିଗଲା ବାଗି ଲାଗ୍ସି। ତ ମୁଇଁ ହେଥିର୍ ଲାଗି ପୁରା ଖରା ଚିଏଁ ଯାଏସି ଯେ ଭଲ୍ କରି ନାଇଁ ବାହାରେ। ଇଟା 10:30 ହେଇଯାଇଥିଲା ନା ବୋଧେ। ତ ସେଥିର୍ ଲାଗି ଟିକେ ଇଟା ଲାଗୁଥିଲା ଖରା। ଆରୁ ମୁଇଁ ଇଟା କିନି ସବୁକେ ପାଏନ୍ ଘିଚି କରି ରଖିଥିଲି, ଯେତେବେଲେ ଚଉଲ୍ ଧୁଇ କରି ଗନି ତ ପାଏନ୍ ଘିଚି କରି ରଖିଦେଇଥିଲି, ତ ହେଥିର୍ ଲାଗି ନାଇଁ ଘିଚିନା। ଇଟା ହଉଛେ ଆମର୍ କୁଆଁ ଶାଲ୍। ଆରୁ ମୁଇଁ ଆସ୍ଲା ପରେ ଯେ କରି ଇ କୁଆଁକେ କୁଡ଼ାନୁ, ଆରୁ ମତେ ଯେତେ ବର୍ଷ ହଉଛେ, ଇ କୁଆଁକେ ବି ଏତେ ବର୍ଷ ହଉଛେ। ତ ଏଇଟା ମୁଇଁ ସବୁକେ ପୁରା ଖଲଖଲେ ଖଲଖଲେ ପୁରା ସଫା କରି ଧୁଇଦେନା, ଆରୁ ଯାହା ଟିକେ ବାଏଲ୍ ଧୁଇଲ୍ ଥିସି କିନି ସେଟା ପୁରା ସଫା ହେଇଯାଏସି ଏନ୍ତା କରି ଧୁଇଲେ। ଆର୍ ମତେ ଘରେ କିନି ରଚେ ପାଏନ୍ରେ ଧୁଇଲେ ଭଲ୍ ନାଇଁ ଲାଗେ। ଆରୁ ଆମର୍ ଘରୁ ଏଖା ଅଭ୍ୟାସ୍, ମୋର୍ ମା ଘର୍ନୁ ଶାଗ୍ ତୁନ୍ ହେବା ବେଲେ କିନି ମୁଇଁ ଯିମି ଚୁଆଁଶାଲ୍, ଟିକେ ଦୁରିଆ ଥିଲା, ଫେର୍ ବି କିନି ମୁଇଁ ଯିମି ଚୁଆଁଶାଲ୍କେ ଆର୍ ଖଲଖଲେ ଖଲଖଲେ କରି ଧୁଇମି। ତ ଇଟା ମୁଇଁ ସବୁ ଧୁଇ ଧୁଆ ପକାନି, ପାଏନ୍ ନିଛରେ ପକଉଛେଁ, ଆରୁ ଯିମି ଇଟାକେ ରାନ୍ଧ୍ମି ଫେର୍। ତ ମୁଇଁ ଇଟା ଆସିଗନି ନା ରନ୍ଧା ଘର୍କେ। ଆରୁ କିନି ଆସ୍ଲା ପରେ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରବାର୍ ଥିଲା ମୋର୍, ତ ଏଇଟା ଉଇଲ୍ ଘିନି ଆସ୍ଲେ କିନି, ତ ହେଥିର୍ ଲାଗି କିନି ମୁଇଁ ଭିଡ଼ିଓ ଅଫ୍ କରିଦେନି। ଆର୍ ତାପରେ କିନି ଇଟା ଫେର୍ ଷ୍ଟାର୍ଟ କରିଛେଁ। ତ ଇଟା ମୁଇଁ ସୋୟାବିନ୍ ବଡ଼ିକେ କିନି ଡବକିଲା ପାଏନ୍ରେ ଝପେଇ ଦେଇଥିନି, ଟିକେ ଡବକିଲା ପରେ ଇଟାକେ କାଢ଼ିଦେମି। ଆର୍ କାଣା ହେସି କି ଇଟା ସୋୟାବିନ୍ ବଡ଼ିକେ ଯଦି ପାଏନ୍ରେ ନେଇ ଡବକାଲେ କିନି ବିଲକୁଲ୍ ଭଲ୍ ନାଇଁ ହୁଏ। ବେଲେ ସେ କେନ୍ତା ଗୁଟେ ତାର୍ ବାସ୍ନା ଗୁଟେ, ସ୍ମେଲ୍ ଗୁଟେ କେନ୍ତା ଗୁଟେ ଆଏସି। ତ ହେଥିର୍ ଲାଗି କିନି ମୁଇଁ ପହେଲା ଡବକେଇ ଦେସି ନୁନ୍ ଟିକେ ଦେଇକରି, ତାପରେ ଯାଇକରି ଏଟାକେ ଥଣ୍ଡା ପାଏନ୍ରେ ଚିପି ଚିପି ଧୁଇ ଦେସି, ତାପରେ ଯାଇକରି ଇଟାକେ ଭାଜ୍ସି ତେଲ୍ ଦେଇକରି। ତ ମୁଇଁ ଆଗ୍କେ କେନ୍ତା ରାନ୍ଧୁଛେଁ ସେଟା ବି ଦେଖଉଛେଁ, ତ ଆଗ୍କେ ଦେଖିଲେ ଯାଇକରି ଜାନିପାରବେ ମୁଇଁ କେନ୍ତା ସୋୟାବିନ୍ ବଡ଼ିକେ ରାନ୍ଧସିଁ ଯେ ତାର୍ ସ୍ମେଲ୍ଟା ନାଇଁ ଆସେ ଆରୁ ଫେପଲ୍ ନାଇଁ ମାତେ ଯେତେବେଲେ ଝୋଲ୍ କଲେ। ତ ମୁଇଁ ଇଟା ଝୋଲ୍ ନାଇଁ କରେ, ହେଲେ ଫିର୍ ବି ଯେନ୍ତା ରାନ୍ଧ୍ମି ମୁଇଁ ଆପଣମାନଙ୍କୁ ନିଶ୍ଚୟ ଦେଖାମି। ତ ପହେଲା ଭାଜି ଶାଗ୍ ରାନ୍ଧ୍ମି ମୁଇଁ। ଇଟା ଭାଜି ଶାଗ୍ ରାନ୍ଧବାର୍ ଲାଗି କିନି କଢ଼େଇରେ କଢ଼େଇ ବସେଇ ଦେଇଛେଁ। ତାପରେ ଇନ ପିଆଜ୍ ଆରୁ ମିର୍ଚା ଦେମି ଆର୍ ପରଝିମି। ତ କେତେ ଲୋକ୍ ପିଆଜ୍ ନାଇଁ ବି ଦିଅନ୍, ହେଲେ ମୁଇଁ ପିଆଜ୍ ଦେସି, ଆର୍ ପିଆଜ୍ ନାଇଁ ଦେଲେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ପିଆଜ୍ ଦେସି। ତ ମତେ ଭଲ୍ ନାଇଁ ଲାଗେ, କେତେ ଲୋକ୍ ଭଲ୍ ଲାଗୁଥିବା, ହେଲେ ମତେ ଭଲ୍ ନାଇଁ ଲାଗେ। ତ ମୋର୍ ନାନୀ ଘର୍ ବାଟେ କିନି ଭାଜି ଶାଗ୍କେ ସିଝାସନ୍ ଆର୍ ପିଆଜ୍ ଦେଇକରି ନାଇଁ ରାନ୍ଧନ୍, ହେନ୍ତା ମିର୍ଚା ଦୁଇଟା ଦେସନ୍ ଆର୍ ପରଝି ଦେସନ୍ ଆର୍ ଖାଏସନ୍। ମତେ ତ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତ ଆରୁ ମୁଇଁ ଆସ୍ଲା ପରେ କିନି ଏନ୍ତା ରାନ୍ଧସିଁ ଯେ ଦେବ୍ କେ ବି ଭଲ୍ ନାଇଁ ଲାଗ୍ବାର୍ ନା, ଲେକିନ୍ ଆଗେ ଦେବ୍ ବି କିନି ଏନ୍ତା ପରଝା ସିଝା ଏନ୍ତାଟା ଖାଉଥିଲେ, ହେଲେ ମୁଇଁ ଆସ୍ଲା ବେଲୁ ଏନ୍ତା ଏକା ଖାଏସନ୍। ବେଲେ କାଣା କି ଆମର୍ ଘରୁ ମତେ ଅଭ୍ୟାସ୍ ହେଇଯାଇଛେ, ଯେନ୍ତା ରାନ୍ଧୁଥିନି ମୁଇଁ ଆମର୍ ଘରେ କିନି ହେନ୍ତା ଏକା ରାନ୍ଧସିଁ। ହେଲେ ସେ ଟାଇମ୍ରେ ମୋର୍ ବାପା ଘର୍ ଟି ଖୁବ୍ ଫିକା ଫୁକି କରିଦଉଥିନି, ଆରୁ ଖୁବ୍ ମାନେ ଯେନ୍ତା ପାର୍ଲେ ହେନ୍ତା ଅଧିକା ଲଗେଇ କରି ରାନ୍ଧୁଥିନି। ହେଲେ ଏଇନେ ଟିକେ କଣ୍ଟ୍ରୋଲ୍ କର୍ସି, ଟିକେ କମ୍, ମାନେ ବୁଝିପାରୁଥିବେ ମୁଇଁ ଏବେ କେତେ ଚୁଖି ହେଇଗଲି ନା, କେତେ କଞ୍ଜୁସ୍। ତ ହେଥିର୍ ଲାଗି ଏବେ ଟିକେ କମ୍ କର୍ସି, ସବୁ କିଛି କମ୍ କର୍ସି। ତ ସେଟା ବାପା ଘର୍ ସମ୍ପତ୍ତି ଯେତେ ଉଡ଼ାବ ହେତେ ବଢ଼ବା, ହେଲେ କିନି ଯେନ୍ଟା ସ୍ୱାମୀ ଘର୍ ସମ୍ପତ୍ତି କିନି ସେଟା ଯେତେ ଛଞ୍ଚବ ହେତେ ବଢ଼ବା। ତ ଯେନ୍ ବୁଝିପାରୁଥିବେ, ବାପା ଘର୍ ସମ୍ପତ୍ତି ସମ୍ପତ୍ତି ବାଗି ନାଇଁ ଲାଗେ, ଆରୁ ଶ୍ୱଶୁର୍ ଘର୍ ସମ୍ପତ୍ତି ସମ୍ପତ୍ତି ବାଗି ଲାଗ୍ସି। ତ ଏଇଟା ମୁଇଁ ପିଆଜ୍ ଆରୁ ମିର୍ଚା ଦେନି, ତାପରେ ଟିକେ ଭାଜି ହେଲା ପରେ ପାତଲ୍ଘଣ୍ଟା ଦେନି, ତାପରେ ସେନ ନୁନ୍ ଟିକେ ବି ଦେଇଦେନି। ତାପରେ ଏଇଟାକେ ପାତଲ୍ଘଣ୍ଟାକେ ବିଲବା ଲାଗି ଛାଡ଼ିଦେମି। ତ ପଖାଲ୍ କରିମି, ତ ହେଥିର୍ ଲାଗି ମୁଇଁ ପଖାଲ୍ ଲେଖା ଉତରାମି, ଆରୁ ନାଇଁ ଭାତ୍ ନି କରେନା। ଆରୁ ଏବେ କିନି ଖରା ଦିନେ ପଖାଲ୍ ଖାଇଲେ ଏଖା ଭଲ୍ ଲାଗ୍ସି, ଆରୁ ଟିକେ ଅଧିକା ଯାଏସି ବି। ଆର୍ ଭାତ୍ ଖାଇଲେ କିନି ବିଲକୁଲ୍ ଭଲ୍ ନାଇଁ ଲାଗେ, କେନ୍ତା ଗୁଟେ ଲାଗୁଥିସି ନା ସବୁ ଦିନ୍ ସାରା। ତ ହେଥିର୍ଲାଗି ଆମେ କିନି ଖରା ମାସେ ଆଗେ କେନ୍ତା କରୁଥିନୁ, ସବୁ ବେଲେ ସକାଲେ ବି ଆର୍ ସନ୍ଧ୍ୟାରେ ବି ପଖାଲ୍ କରୁଥିନୁ। ତ ଏବେ ହେନ୍ତା ନି କରବାର୍ ନା ପଖାଲ୍, ଆରୁ ଏବେ ଦୁଇ ସକାଲ୍ ବେଲେ ପଖାଲ୍ ଆରୁ ଉପର୍ ବେଲେ ଭାତ୍ କରୁଛୁଁ। ତ ଏଇଟା ଆମେ ଭାଜି ଶାଗ୍ ମାନେ ଭେଜା ବିଲ୍ଲା ପରେ କିନି, ପାତଲ୍ ଘଣ୍ଟା ବିଲ୍ଲା ପରେ ମୁଇଁ ଭାଜି ଶାଗ୍କେ ଦେଇ ଦେଇଛେଁ, ଆରୁ ଇଟାକେ ବିଲବା ଲାଗି ଛାଡ଼ିଦେମା ଗ୍ୟାସ୍କେ ସ୍ଲୋ କରିଦେଇକରି। ତ କେତେ ଲୋକ୍ ଭାଜି ଶାଗ୍ ରାନ୍ଧବାଟା ବି ଦେଖଉଛେ ବୋଲିକରି କହୁ ବି ଥିବେ। ତ ଯେନ୍ଟା ରାନ୍ଧୁଛେଁ ଏଟା ମୁଇଁ ଦେଖେଇ ଦଉଛେଁ, ଆର୍ ଭିଡ଼ିଓ ଲମ୍ବା ଖିଚବାର୍ ଲାଗି ତ ମୁଇଁ ସବୁ କିଛି କରବାର୍ ଲାଗି ରେଡ଼ି ଅଛେଁ। ତ ବୁଝିପାରୁଥିବେ ମତେ ଭିଡ଼ିଓ ଲମ୍ବା କରବାର୍ ଅଛେ। ତ ଆଜିର୍ ଭିଡ଼ିଓ ଟିକେ ଲମ୍ବା ହେଇଯିବା, ତ ଟିକେ ଲାଷ୍ଟ ପରେ ଦେଖି ପକାବେ, ଭଲ୍ ଲାଗ୍ବା ଯଦି ଲାଇକ୍ ବି କରିଦେବେ। ତ ଏଇଟା ମୁଇଁ ସୋୟାବିନ୍ ବଡ଼ିକେ ଧୁଇ କରି ତ ଆଣିଥିଲି ନା, ତ ସେ ଭିତରେ କିନି ମୁଇଁ ଇଟା ତେଲ୍ ଗରମ କରିଦେଇଛେଁ, ଆରୁ ଇନ କିନି ସୋୟାବିନ୍ ବଡ଼ିକେ ଭାଜ୍ବି।
ତ ସେଥିର୍ଲାଗି ତେଲ୍ ପୁରା ଗରମ୍ ହେବାର୍ ଲାଗି ଛାଡ଼ି ଦେଇଛେଁ। ତେଲ୍ ଗରମ୍ ହେଲା ପରେ ସୋୟାବିନ୍ ବଡ଼ି ଭାଜ୍ବି, ପୁରା ଛାନି ପକାବି, ଯେନ୍ତାକି ଲାଲ୍ ହେଲା ବାଗି। ଆରୁ ପୁରା ଇନ ଯେନ୍ ପାଏନ୍ ଥିସି କିନି, ସେ ପାଏନ୍ଟା ପୁରା ସବ୍ ଶୁଖିଯିବା। ଆରୁ ଯେତେବେଲେ କଞ୍ଚା କଞ୍ଚା ଥିବା ବେଲେ କିନି ଇଟା ଯେନ୍ ଅଛେ ସୋୟାବିନ୍ ବଡ଼ିଟା, ପାଏନ୍ରେ ଧୁଇଛେଁ କିନି, ତ ସେଟା ଯେତେ ଟାଇମ୍ ତକ୍ ଯଦି ନେଇ ଭାଜ୍ବି, ପୁରା ଲାଲ୍ କରି ନେଇ ଭାଜ୍ମି ବେଲେ କିନି ତେଲ୍ଟା ସବୁ ତାର୍ ଭିତରେ ସମିଯିବା ଆରୁ ସବୁ ପୁରା ତେଲ୍ ତେଲ୍ ହେଇଯିବା। ତ ହେଥିର୍ଲାଗି କିନି ଇଟାକେ ପୁରା ଲାଲ୍ କରି ଭାଜ୍ମି, ପୁରା ଯେତେ ପୁରା ସେ କଡ଼କଡ଼ା ବାଗି ନାଇଁ କି ହେନ୍ତା କଡ଼କଡ଼ା ବାଗି କରି ଭାଜ୍ମି। ପୁରା ଭାଜ୍ବି ଯେ ଭାଜ୍ବି ଯେ ପୁରା ଲାଲ୍ ହେଲା ତକ୍। ତ ଟିକେ ମସମସା ହେଲା ପରେ କିନି ଇନ ନୁନ୍ ଟିକେ ବି ଦେବି। ଆରୁ ନୁନ୍ ମାନେ ପଛେ ଦେଲେ କିନି ସେ ଭିତରେ ନାଇଁ ଭେଦେନା, ହେଥିର୍ଲାଗି କିନି ଟିକେ ମସମସା ହେଲା ପରେ ନୁନ୍ ଦେଇଦେଲେ ଫେର୍ ତାର ଯେନ୍ ଭିତରେ ପାଏନ୍ ଥିସି କିନି, ସେ ପାଏନ୍ଟା ସବୁ ବାହାରି ଆଏସି। ତ ହେଥିର୍ଲାଗି ଏନ୍ତା ନୁନ୍ ଟିକେ ଦେଇଦେସି। ତ ଦେଖିପାରୁଥିବେ, ଏଇଟା ପୁରା ଲାଲ୍ ହେଇ ଆସ୍ଲାନା। ଲାଲ୍ ନାଇଁ ହେବାର୍ ତାଲ୍, ପୁରା ଲାଲ୍ ତକ୍ ଭାଜ୍ବି, ଯେତେବେଲେ ତକ୍ ପୁରା ଲାଲ୍ ହେଇଯିବା ହେତେବେଲେ ତକ୍। ତ ଦେଖିପାରୁଥିବେ, ଏଇଟା ପୁରା ଖଡ଼ଖଡ଼ା ହେଇଗଲାନା, ପୁରା ଲାଲ୍ ହେଇଗଲାନା, ପୁରା ଲାଲ୍ ଜର୍ ଜର୍ ଦିଶୁଛି କିନି। ତ ପୁରା ଲାଲ୍ କରି ଭାଜ୍ମି ବେଲେ ଭାଜିଦେଲି। ତାପରେ ଏଇଟାକେ କିନି କାଢ଼ିଦେମି। ତାପରେ କଢ଼େଇରେ ତେଲ୍କେ ଖସରେଇ ଦେମି। ଆର୍ ଇ କଢ଼େଇରେ ତେଲ୍ ଖୁବ୍ ଗୁଡ଼ା ଅଛେ, ତ ତେଲ୍କେ ଖସରେଇ ଦେମି ଆର୍ ଅଲଗା କଢ଼େଇ ଗୁଟେ ତି ରାନ୍ଧମି। ତ ଏଇଟା ମୁଇଁ ସବୁ କାଢ଼ିଦେନି। ତାପରେ ଆଲୁକେ ଭାଜ୍ମି। ସେଟା ଆୟୁ ଆସିଛେ ସୋୟାବିନ୍ ବଡ଼ି ମାଙ୍ଗବା ଲାଗି, ଆର୍ ନାଇଁ ଦିଏଁ ବେଲାକେ ହେଟା ତଲେ ଉଣ୍ଡୁଛେ। ତ ମାନେ ଗରମ୍ ଅଛେ, ଗରମ୍ ଗରମ୍ ତାକେ ଦେଇଦେଲେ ତାର୍ ହାତ୍ ଯଦି ଜଲିଯିବା। ତ ମୁଇଁ କହିଲି ଟିକେ ଥଣ୍ଡା ହଉ, ତାପରେ ଖାଇବୁ ବେନି। ତ ସେ କିନି ନାଇଁ, ମତେ ଇଛନ୍ ଦେ, ଇଛନ୍ ଦେ ବୋଲିକରି ହେଟା ତଲେ ଉଣ୍ଡୁଥିଲା। ତ ତୁଇ ଉଣ୍ଡୁଥା, ମୁଇଁ ନାଇଁ ଦିଏଁ ତତେ, ଯା କେଁ କରବୁ ଯେ କରବୁ ଯା ବେନି। ଆରୁ କହିଲି ଯେ ହେନ୍ତା ହେଲେ ମୁଇଁ ଯଉଛେଁ ବେଲା ସେ ତାପରେ ପଲାଲା। ତ ମୁଇଁ ଇଟା ଆଲୁକେ ଭାଜୁଛେଁ, ଆରୁ ଇଟା ଆଲୁକେ ଆର୍ ସୋୟାବିନ୍ ବଡ଼ିକେ ଦୁଇଟାକେ ପୁରା ତେଲେ ଛାନିଦେମି। ତାପରେ ଯାଇକରି ମୁଇଁ ରାନ୍ଧମି ଫେର୍। ତ ଇଟା ପୁରା ସିଝିଗଲାନା, ତ ଇଟାକେ ମୁଇଁ ଛାନି ଦେସି ଆର୍ ତାପରେ ରାନ୍ଧମି। ତ ସେ କଢ଼େଇରେ ତେଲ୍କେ ଖସରେଇ ଦେନି। ଫେର୍ ଇଟା ଆର୍ ଗୁଟେ କଢ଼େଇରେ ଇଟା ମୁଇଁ ରାନ୍ଧୁଛେଁ। ତ ଇ କଢ଼େଇ କିନି ଫୁଲ୍ କଢ଼େଇ ଟିକେ ଜଲ୍ଦି ତପି ଯାଏସି, ଜଲ୍ଦି ଟିକେ ପୁଡ଼ି ବି ଯାଏସି। ତ ସେଥିର୍ଲାଗି କିନି କଢ଼େଇଟା ପୁରା ଏନ୍ତା ଦିଶୁଛେ। ତ ଇଟା କିନି ପହେଲା ମୁଇଁ ତେଲ୍ ଟିକେ ଦେଇଦେନି। ତାପରେ ଇନ ପିଆଜ୍କେ ଭାଜିଦେମି। ତାପରେ ପିଆଜ୍ ଭାଜି ସାରିଲା ପରେ ଇନ ଟିକେ ବାଗି ମସଲା ଦେମି। ତ ପହେଲା ତ ପିଆଜ୍କେ ଲାଲ୍ ତକ୍ ଭାଜିଦେମି। ତ ଦେଖିପାରୁଥିବେ, ପିଆଜଟା ପୁରା ହେଇ ଆସିଲାନା। ଆରୁ ଇଟା ଟିକେ କଞ୍ଚା କଞ୍ଚା ବତ୍ରିଆରେ ଭାଜ୍ମି, ଆର୍ ପୁରା ଲାଲ୍ କରି ନାଇଁ ଭାଜେ, ଯେନ୍ତାକି ମାଂସ ରାନ୍ଧଲା ବି ହେନ୍ତା ନାଇଁ ଭାଜେ। ଟିକେ କଞ୍ଚା ବତ୍ରିଆରେ ଭାଜ୍ମି। ଆର୍ ତାପରେ ଇନ କିନି ମସଲା ଦେବି। ତ ପୁସ୍ତକ ଦାନା, ତାପରେ ଏଟା ଯେନ୍ ସେ ମାଂସରେ ଯେନ୍ତା ନାଇଁ ଲଗାସନ୍, ତେଜ୍ ପତର୍, ପୁସ୍ତକ ଦାନା, ତାପରେ ଡାଲଚିନି, ତାପରେ ଇଲାଇଚି, ଇଟା ସବୁ ବାଟିଥିନି କିନି ଆରୁ ଦେନି। ତାପରେ ମାଂସରେ ଯେନ୍ଟା ଦେସନ୍ କିନି, ହେଟା ସବୁ ବାଟିଥିନି ଆର୍ ଇଟା ଦେନି। ତ ମାଂସ ବାଗି ଲାଗ୍ବା ଯେନ୍ ସୋୟା ବଡ଼ିଟା ବୋଲିକରି ତ ସେଟା ଦେଲି। ତାପରେ ଏଇଟାକେ ଟିକେ ଭାଜିଦେମି କଷି ହେବାର୍ ତକ୍, ଯେନ୍ତାକି ପାଏନ୍, ସରି, ତେଲ୍ ଛାଡ଼ି ଆସ୍ବା। ତ ଦେଖିପାରୁଥିବେ, ତେଲ୍ ଛାଡ଼ି ଆସିଲା ପରେ ମୁଇଁ ଇନ ପାତଲଘଣ୍ଟା ଦେନି। ଆର୍ ଛୋଟ୍ ଛୋଟ୍ ପାତଲଘଣ୍ଟା କିନି, ତ ବଡ଼ଟା ହେଲେ ଦୁଇ ତିନ୍ ଦୁଇଟା ହେବା, ଆରୁ ସାନ୍ଟା ଯେ କିନି ଖୁବ୍ ଗୁରା, ମୁଇଁ ବି ନାଇଁ ଜାନେ କେତେଟା ଯେ। ତ ଏଇଟାକେ ପୁରା ଭାଜିଦେମି ସିଝବାର୍ ତକ୍। ଆରୁ ଗୋଟେ ସାଇଡ଼୍ରେ ଭାଜି ଶାଗ୍ ବସେଇଛେଁ, ସେଟା ବି ହେଇ ଆସ୍ଲାନା। ତ ପାତଲଘଣ୍ଟାକେ ପୁରା ସିଝବାର୍ ତକ୍ ଭାଜିଦେମି, ନୁନ୍ ଟିକେ ଦେଇକରି ସିଝବା। ତ ଦେଖିପାରୁଥିବେ, ପାତଲଘଣ୍ଟାଟା ପୁରା ସିଝି ଆସିଲାନା। ତ ଏଇଟାକେ ଟିକେ ଭଲ୍ କରି ବିଲେଇ ଦେମି। ତାପରେ କିନି ପାତଲଘଣ୍ଟା ବିଲଲା ପରେ ଇନ ମୁଇଁ ଆଲୁ ଆରୁ ଯେନ୍ ସୋୟା ବଡ଼ିକେ ଭାଜି କରି ରଖିଥିନି, ସେଟାକେ ଦେଇଦେମି। ତାପରେ ଇଟାକେ ଢାକି ଢାକି ଭାଜ୍ମି ଟିକେ ବାଗି ଟାଇମ୍ ତକ୍। ଆର୍ ଜଷ୍ଟ ଟିକେ ଯଦି ଦରକାର୍ ପଡ଼ବା ବେଲେ ପାଏନ୍ ଟିକେ ସିରସିରେ ଦେମି, ଆରୁ ନାଇଁ ଦରକାର୍ ପଡ଼ବା ବେଲେ ନାଇଁ ଦିଏଁ। ତ ଗ୍ୟାସ୍କେ ପୁରା ସ୍ଲୋ କରିଦେମି ଆଉ ଇନ କିନି ଇଟାକେ ଭାଜ୍ମି। ତ ମସଲା ସାଙ୍ଗେ ପୁରା କଷି ହେଇଯାଏସି, ତ ସେଥିର୍ଲାଗି ଇଟାକେ ମୁଇଁ ଭାଜ୍ମି ପୁରା କଷି ହେବାର୍ ତକ୍। ଆରୁ ତାପରେ ଇଟାକେ ମସଲା ଗୁଣ୍ଡ ଯଦି ଦରକାର୍ ଲାଗୁଛି ବେଲେ ଦେବେ, ଆର୍ ନାଇଁ ଦେଲେ ବି ଭଲ୍ ଲାଗ୍ସି। ତ ମସଲା ଗୁଣ୍ଡ ମାନେ ସେ ଏଭରେଷ୍ଟର ଯେନ୍ ମିଟ୍ ମସଲା କି ବାସ୍ନା ଲାଗି ଯେନ୍ ଆମେ ଟିକେ ରଜେ ଛିଡ଼କିସୁଁ, ସେ ସବୁ ଦେବେ। ଯଦି ନାଇଁ ଇଚ୍ଛା ଲାଗ୍ବା ବେଲେ ନାଇଁ ଦେବେ। ତ ମୁଇଁ ଇଟାକେ ପୁରା ଭଲ୍ କରି କଷିଦେମି। ତାପରେ ରେଡ଼ି ହେଇଯିବା ଆମର ଯେନ୍ କାଣା କହେସନ୍ ସୋୟା ବଡ଼ି ତୁନ୍। ଆରୁ ଆମେ ଏନ୍ତା କରି ବେଶୀ କରି ଭାଜ୍ସୁଁ। ତ ଇଟା ପୁରା ହେଇଗଲା ନା ରେଡ଼ି। ତ ଆଜିର୍ ଭିଡ଼ିଓଟା ମୁଇଁ ରନ୍ଧାବଢ଼ା ଲକୁ ଏହା ଶେଷ କରିଦଉଛେଁ। ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ଭଲ୍ ଯଦି ଲାଗିଥିବା ଗୋଟେ ଲାଇକ୍ କରିଦେବେ। ତ ଦେଖୁଥାଉନ୍ ଆମର୍ ଚ୍ୟାନେଲ୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ସକେ ଆର୍ ଏନ୍ଜୟ କରୁଥାଉନ୍, ଆରୁ ଆମକେ ଟିକେ ଟିକେ ସେୟାର ବି କରିଦେବେ, ମାନେ ଆମର୍ ଯେନ୍ ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦେବେ। ଆର୍ ଯଦି ଭଲ୍ ଲାଗିଛେ ଗୋଟେ ଲାଇକ୍ ବି କରିଦେବେ, ଆର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ରହିଲି ଆଜିର୍ ଲାଗି, ଦେଖା ହେମା ଆର୍ ଗୁଟେ ଭିଡ଼ିଓ ତି। ତ ସେତି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି, ଟିକେ ସେୟାର କରମି।